ହ୍ୟାଲୋ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଆଜି ଆମର ବିରିୟାନୀ ହବ।
ଆଜି ଆମର ବିରିୟାନୀ ହବ, ଆଜି ଆମେ ଖାଇବୁ।
ଆଜି ଆମେ ଖାଇବୁ। ବିରିୟାନୀ ପାଇଁ ପ୍ରସ୍ତୁତ। କ'ଣ କ'ଣ ସବୁ କଟା ହେଲାଣି? ସେଠି ରହିଲା ଚିକେନ, ଏଟା ପିଆଜ।
ପିଆଜ ଏଠି।
ଏଟା ଅଦା ରସୁଣ ଚାଲିଛି କଟା।
ଅଦା।
ଅଦା।
ତାପରେ ଚାଉଳ।
ଚାଉଳ।
ଚାଉଳ ଏଠି ଥୁଆ ହେଇଛି।
କୋଉଠି ଦେଖା, ପତା ଟିକେ କାଟିଦେଲୁ, କୁକୁର ଥୁଆ ହେଇଛି।
ଚାଉଳ।
ବର୍ତ୍ତମାନ ବିରିୟାନୀ ଚାଉଳ ଆସିକି ପ୍ରସ୍ତୁତ।
ବିରିୟାନୀ।
ତାପରେ ଏଇଟା ହେଉଛି ଏଭରେଷ୍ଟର, ଏଭରେଷ୍ଟ। ହଁ, ଟିକେ ଛାଡ଼ୁନୁ ତୁ।
ମୁଁ ଦେଖେଇଦେବି।
ସେପଟେ, ଏପଟେ, ଏପଟେ, ଏପଟେ। ଏଇଟା ହେଉଛି ବିରିୟାନୀ ମସଲା।
ଏଇଟା ବି ବିରିୟାନୀ।
ଏଇଟା ହେଉଛି ବିରିୟାନୀର ଗୋଟା ମସଲା ଯୋଉଟା।
ଏଇଟା ଧନିଆ ପତ୍ର।
ଏଇଟା ହେଉଛି ତେଜପତ୍ର। ସେପଟେ।
ପିଆଜ ପୁରା।
କୋଉଥିରେ ପକେଇବୁ?
ତା ଦେହରେ।
ଏଇ ଭଜା ପିଆଜ ରଖୁନୁ। ଆଉ ହୁଁ, ସେତିକି ପକା, ଆମ ନାଲିଆ ହେଇଯିବ ବେଶୀ। ବଟା ମସଲା ପକେଇବୁ ଅଇକା। ମସଲାଟା ଭଲ ତ କଷିଦେବୁ, ଚିକେନ ପକେଇ ତା ଦେହରେ କଷିଦେବୁ, ଟୋଟାଲି ଦେବୁ ନାହିଁ ଆଉ। ଏପଟେ ଚିକେନ କଷା ରେଡ଼ି, ଏପଟେ ବିରିୟାନୀ ରେଡ଼ି, ରାଇସ୍, ଏପଟେ ଚିକେନ କଷା ଚାଲିଛି। ମ୍ୟାରିନେଟ୍ ହେଇଥିବା ଚିକେନ ବର୍ତ୍ତମାନ ତା ଦେହରେ ଆସି ପଡ଼ିଗଲା। ଇଏ ବର୍ତ୍ତମାନ କଷି ଧ, ତାକୁ ଧ, କଡ଼େଇକି ଧ। ବାଃ, ବାସ୍ନା ବଢ଼ିଆ ହେଉଛି। ରାଇସ୍ ପୁରା ପାଗ ହେଇକିରି ଅଛି, ତାର ସବୁ ପଡ଼ିଯାଇଛି ତାର ଆଇଟମ୍ ସବୁ। ବର୍ତ୍ତମାନ ଏବେ ଆମର ସେପଟରେ ଚିକେନ୍ କଷା ଚାଲିଛି। ଦେଖ, ଚିକେନର ଫ୍ଲେଭର ବି ପୁରା ବଢ଼ିଆ ଆସିଗଲାଣି, ପୁରା ପାଗିକି ଚିକେନ୍। ଚିକେନ୍ ବି ସିଝିଗଲାଣି, ଏବେ ବର୍ତ୍ତମାନ ଦମ୍ ଦିଆହେବ। ଘୋରେଇକି ରଖିବୁ, ଘୋରେଇ ରଖ, ଦମ୍ ଦିଆ। ବର୍ତ୍ତମାନ କଚମ୍ବର ରେଡ଼ି ଆମର ଚାଲିଛି। କଞ୍ଚା ଲଙ୍କା କଟା ହେବ, ଧନିଆ ପତ୍ର ପଡ଼ିବ, ତାପରେ ଚାଲିବ। ଦହି ତ ସେଠି ଥୁଆ ହେଇଛି। ଆଉ କରିବୁ ଯଦି ଗୋଟେ ଟେଷ୍ଟ କଲା ଭଳିଆ ଲାଗିବ, ଜାଣିବ ନୂଆ ବର୍ଷରେ ଥରେ ଖାଇଥିଲ ବିରିୟାନୀ। ଏ ଦହିଟା ପକେଇଦେ, ସେଇଠି ଅଛି ଦହି। ମହିମା ଦେଖିନେଇ, ଦହି ଦେଖିଲା ମାନେ ପଳେଇ ଆସିବ।
ଦହି ପକେଇଦେବି, କେତେ ଦହି ହେଇଯିବ।
ହଁ, ଦହି ପକେଇଦେବୁ, ବଢ଼ିଆ ତ ହବ ଅଛି। ଅଳ୍ପ ଅଳ୍ପ ଦହି ପକେଇ। ହୁଁ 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 ମହିମା ଗୋଟେ ମୁଁ ଚଟେଇ ଦେଇକି ଆସେ। ଫାଇନାଲି କଚମ୍ବର ବି ରେଡ଼ି, ସବୁ ରେଡ଼ି ହେଇଗଲା। ଏବେ ଖାଲି ଦମ୍ ଦିଆହେଲେ ଆମର ଚାଲିବ। ପୁଦିନା ଗଛ ଥିଲା ଆମର ନାହିଁ, ସେଟା କ'ଣଟା? ହଁ, ଥାଉ।
ଚିଲି ଷ୍ଟିକ୍ ନା କ'ଣ ଏଇଟା?
ରାଇସ୍ ପାରିଦେବ, ବାସ୍। ଚିକେନ୍ ପୁରା ରଡ଼ଗସ ଚିକେନ୍ ହେଇଛି ଆଜି ଆମର। ଦେଖାଯାଉ, ବହୁତ ଦିନର ଅପେକ୍ଷା ଥିଲା, ହେଇଗଲାଣି 2-3 ମାସ ଭଳିଆ ହେବ। ଆଉ ମସଲାଟା ଦେଇଦେ, ଉପରେ ଖାଲି ଚିକେନ୍ ଦେବୁ, ତଳେ ଉପରେ ତଳେ ଇଏ କିଛି ଦେବୁନି ତୁ। ତାଟିଆ ଗୋଟେ ନେଇ ଆସୁନୁ, ପକେଇବୁ।
ଆଉ ଏତେ ଆଇଁଷ କରିପାରିବି? ପଡୁନି କୋଉଠି।
ପକେଇବୁ ତାଟିଆ ତା ଗୋଟେ ଆଣିଥାନ୍ତେ, ବେଟର୍ ହେଇଥାନ୍ତା। ଏ ଯେଉଁ ବଡ଼ ତାଟିଆଟା, ତା ଦେହକୁ ଅଣେଇ ଢାଳେ, ତା ଦେହକୁ ମଝିରେ ଗୋଟେ ଲେୟାର ଦେଇଦେବୁ, ଗଲା ସଇଲା।
750 ଟଙ୍କା କିଲୋ।
ତୁ କହୁଛୁ କିଲେ ହେଇଯିବ, ପାଇବନି। ତାପରେ ତୋର ଗାର୍ନିଶ କରିଦେ, ଘୋରେଇ ଦେବୁ। ତାପରେ ଶିଳ ଯେଉଁ ଇଏଟା ହେମଦସ୍ତାଟା ଥୋଇଦେବୁ, ଘୋରେଇ ସଇଲା। ଘୋରେଇ ହୁଁ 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 ଏମିତି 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 କ୍ରସିଂ କରିଦେବୁ ତାକୁ। ଆଉ ଗାର୍ନିଶ ପାଇଁ ବର୍ତ୍ତମାନ ମାଲ ମେଟେରିଆଲ ଯୋଗାଡ଼ ଚାଲିଛି। ବିଣ୍ଡା ହେଇଗଲା କି? ହଁ, କାହା ଘରେ ନାହିଁ ରେ।
ଏକା।
ଏକା କଲର୍। ହଁ, ଆଉ ରେଡ଼ି। ଏବେ ବର୍ତ୍ତମାନ ତାର ସବୁ ଇଏ ପକା। ପିଆଜ ରଖିଛୁ, କାଟିଛୁ କ'ଣ ସେଇ ଯେଉଁ ଇଏ?
ଅଳ୍ପ ଅଳ୍ପ
ଅଳ୍ପ। ଦମ୍ ପାଇକି ବିରିୟାନୀ ପୁରା ରେଡ଼ି ମାର୍ଗରେ ଉଠିଲା ଏବେ।
ଲାଗିଗଲା ଟିକେ।
ତୁ କ'ଣ କହୁଛୁ କ'ଣ? ବାସନାରେ ମୁଁ ଜାଣିଦେବି। କାର୍ଡ଼ ହେଇଗଲାଣି ସେ। ଏ ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ। ଏ ବର୍ତ୍ତମାନ ମହିମା ଖାଇଲୁ କଚମ୍ବର କେମିତି ଲାଗୁଛି ଦେଖିଆ। ଚାମୁଚ ଦେବେ, ଖାଇବ କେମିତି ସବୁ?
ଚାମଚ କେମିତି ଖାଇବ?
ଅଲଣା ହେଇଛି, ଆଉ ଟିକେ ଲୁଣ ପଡ଼ିବ। କଚମ୍ବର ଟିକେ ଅଲଣା ହେଇଛି। ଆଉ ଟିକେ ଲୁଣ ପକେଇଦେ ଦେଖିଆ। ନଙ୍ଗା ହେଇଛି। ରହ, ମୁଁ କହିଦେଉଛି।
ନା।
ଏଇଥିରେ ଟିକେ ଲୁଣ ଦେ, ଗୋଟେ ଅଲଣା ହେଇଛି।
ସତ୍ତି।
ହଉ, ଏବେ ବର୍ତ୍ତମାନ ଆମେ ବିରିୟାନୀ ଖାଇବା। ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ। ତାତିଛି, ଗରମ ଗରମ ଖାଇବାକୁ ପଡ଼ିବ। ନଙ୍ଗା ହେଇଛି। ଇଆଡ଼େ ଅଣେ ହାଇ କରିଦେଲା ପିଲେ। ହଉ,